ପ୍ରୀତି ସୁଲଗ୍ନା ତ ଦୁଇକ ପଣିକିଆରେ ତ ତମର ଏତିକି ଏତିକି ଚୁଟି, ଏତେ ଚୁଟି ବଡ଼ ହେଇଗଲେ ମୋତେ ଡାଉଟ୍ ହେଉଛି।
ଆରେ ମୋ ପା ଦୁଇକ ପଣିକିଆରେ ଯିଏ, ସେତେବେଳେ ମୁଁ ଛୋଟରେ ଥିଲି। ଏବେ ମୁଁ ପଞ୍ଚମ ଶ୍ରେଣୀ। ଆଗରୁ ମୋର ଦ୍ୱିତୀୟ କି ପ୍ରଥମ ଥିଲା, ଏବେ ପଞ୍ଚମ ହେଲାଣି।
ଆଚ୍ଛା, ପଣିକିଆ ତମର ଏବେ ସବୁ ମନେ ଅଛି ତ?
ହଁ।
ପଣିକିଆ ମନେ ଅଛି। ଆଚ୍ଛା, ଯେଉଁ ଦୁଇକ ପଣିକିଆ ତମେ ପ୍ରଥମେ ଗାଇଥିଲ, ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେଇଟା କିଏ ମାନେ ତମକୁ ଶିଖେଇଥିଲେ କିଏ?
ମାନେ ଆଗରୁ ମୁଁ ପଣିକିଆ ଘୋଷୁ ନଥିଲି କି ମନେ ରଖୁନଥିଲି।
ଆଚ୍ଛା,
ବାବା ଏଇ ଯେଉଁ ମାନେ ମୁଁ ଘୋଷିବା ପାଇଁ ଆଉ ମୋର ସ୍ମୃତି ରହିବ ଯେ ମୁଁ ଛୋଟବେଳେ ଏମିତି କରିଥିଲି, ବଡ଼ ହେଲେ ମୁଁ ଦେଖିବି ବୋଲିକି କରିଥିଲେ।
ସେଇଥିପାଇଁ ବାବା ତମକୁ ଶିଖେଇଥିଲେ।
ହଁ, ଏମିତି ଅଛି।
ଆଚ୍ଛା,
ଆମର ବି ସେଇ ସେମ୍, ମାନେ ପ୍ରୀତି ହିଁ ଶିଖୁନଥିଲା ପ୍ରଥମେ।
ତମର ପଣିକିଆ ହଉଥିଲା?
ମୁଁ ତ ସେତେବେଳକୁ ପଞ୍ଚମରେ ପଢୁଥିଲି।
ଆଚ୍ଛା, ପ୍ରୀତିଙ୍କର ହଉନଥିଲା ବୋଲି ତାଙ୍କୁ ଶିଖେଇବା ପାଇଁ ବାବା ଏମିତି ଗୋଟେ କଲେ କି କୌତୁହଳପୂର୍ଣ୍ଣ ଗୋଟେ ଛନ୍ଦ କରିକି ପଣିକିଆ ଶିଖେଇଲେ ସେ ଶିଖିବ।
ହୁଁ।
ଆଚ୍ଛା, ଆଉ ତମେ ସେଥିରେ ସାଥ ଦେଇଥିଲ?
ନାଇଁ, ସେତେବେଳେ ସିଏ ଏକୁଟିଆ ଥିଲା।
ଆଚ୍ଛା,
ଛଅକରୁ ମୁଁ ଆସିଲି, ଛଅକରୁ ଆସିଲି।
ଛଅକୁ ତମେ ଆସ। ଆଚ୍ଛା, ଦୁଇକ ପଣିକିଆ ପରେ ତିନିକ କେମିତି କ'ଣ?
ମାନେ ଦୁଇକ ପଣିକିଆ ଯେତେବେଳେ ବାବା ଛାଡ଼ିଥିଲେ, ସେତେବେଳେ ସମସ୍ତଙ୍କୁ ଭଲ ଲାଗିଥିଲା, ଆଉ ସେମାନେ କହିଲେ ତିନିକ କର, ଚାରିକ କର, ତାପରଠୁ ଆମେ କରୁଛୁ।
ତମକୁ ଯେତେବେଳେ ଶିଖେଇଲେ ତମର ଭୁଲ ଭାଲ ହେଇନଥିଲା?
ଭୁଲଭାଲ ତ ହେଇଥିବ।
ଭୁଲ ଭାଲ ହେଇଥିଲା। ମାନେ ଯୋଉ କ'ଣ ଚକା ମାଡ଼ି ବସ୍ ବେଳକୁ ସେ ନିଜେ ନିଜେ ଚକା ମାଡ଼ି ବସ୍ ପଡୁଥିଲା ସୁଟିଂ ସମୟରେ।
ଆଚ୍ଛା, ତାପରେ ବାବା ଶିଖଉଥିଲେ ସବୁ।
ହଁ।
ଆଉ ଯୋଉ ଲେଖାଟା ଯୋଉ ହେଇଥିଲା ଦୁଇ କେ ଦୁଇ କାଠ ଖାଇଗଲା ଉଇ, ଏଟାକୁ ବାବା ଲେଖିଥିଲେ?
ନାଇଁ, ଏଇ ଯେଉଁ ଆମର ବହି ଅଛି।
ଆଗରୁ ତାଙ୍କ ସମୟରେ ବହି ବାହାରୁଥିଲା, ଚଟି ବହି। ତା ଦେହରେ ପଣିକିଆ ସହିତ ଯିଏ ତାଙ୍କର ସେଇ ବହିର ରାଇଟର ଥିବେ, ସେ ଛନ୍ଦ କରିକି ପକେଇଥିବେ, କାଠ ଖାଇଗଲା ଉଇ, ତାପରେ ସବୁ ଲାଇନ୍ ଗୁଡ଼ା ପକେଇଥିବେ।
ଆଚ୍ଛା,
ସେଇଟା ବାବା ସେତେବେଳେ ମନେ ପକେଇ ପକେଇକା ଲେଖିଦେଇଥିଲେ, ତାପରେ ସେ କହିଥିଲା ସେଟା।
ତାପରେ କହିଥିଲେ। ଆଚ୍ଛା, ଏଇ ଯୋଉ ବାବା ତୁମର ସାହାଯ୍ୟ କରିଥିଲେ ତୁମକୁ ପଣିକିଆ କେମିତି ମନେ ରହିବ, ମୋ ଝିଅ ଏମିତି କହିଛି ବୋଲି ତାକୁ ଗୋଟେ ରେକର୍ଡ଼ିଂ କରିକି ରଖିବି, ଗୋଟେ ସ୍ମୃତି ପରେ ଯେମିତି ମୋ ଝିଅ ଦେଖିଲେ ତାର ମନେ ରହିବ କି ମୁଁ ଏମିତି ପଣିକିଆ ଘୋଷୁଥିଲି। ଛଅକ ପରେ ଯେଉଁ ଗୋଟେ ସୋସିଆଲ ମେସେଜ ଆପଣ ଦେଲେ ସବୁ ଭିଡ଼ିଓରେ, ସବୁ ପଣିକିଆରେ ଛଅକ ସାତକ ଆଠକରେ ସୋସିଆଲ ମେସେଜ ସବୁ ପଣିକିଆରେ ରହିଲା, ସେଇଟାକୁ ସେ ଆଇଡ଼ିଆ କାହାର ଥିଲା?
ସେଇ ଆଇଡ଼ିଆ ବି ମାମା ବାବାଙ୍କର ମିଶିକି ଥିଲା। କହିଲେ ଯେ ପ୍ରୀତି ତ ଗାଉଛି ଛୋଟ ପିଲାଙ୍କ ପାଇଁ, ଏଥରକ ସମସ୍ତେ କହୁଛନ୍ତି, ଭଲ ପାଇବା ଦେଉଛନ୍ତି, ଗାଉଛନ୍ତି, ଆଉ ଶ୍ରୁତି ବି ଗାଇବ ସଚେତନତା ଲାଙ୍ଗୁଏଜ। ମାନେ ତା ଦେହରେ ପ୍ରଥମେ ଥିଲା ପ୍ରୀତିର ପଣିକିଆ ଶ୍ରୁତିର ସଚେତନତା, ଛକରୁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଛଅକରୁ ଷ୍ଟାର୍ଟ ହେଲା। ଏ ଆଇଡ଼ିଆ ବାବାଙ୍କର ଥିଲା।
ବାବା ମାମା ମିଶିକି କଥା ହେଇକି କରିଥିଲେ।
ଆଉ କିଏ ଲେଖିଥିଲେ ଛଅକ ପଣିକିଆ?
ଛକ ପଣିକିଆଠୁ ଆମର ଡକ୍ଟର ସନାତନ ପଣ୍ଡା ସାର୍ ଯିଏ, ସେ ଲେଖୁଛନ୍ତି।
ଆଚ୍ଛା, ଛଅକ ପଣିକିଆ ଟିକେ ଗାଇକି ଶୁଣେଇଦେବ, କାରଣ ସେଇଠୁ ଗୋଟେ ନୂଆ ସମାଜ ବାର୍ତ୍ତା ଆପଣ ଦେଲେ। ଟିକେ ଶୁଣେଇବ ଆମକୁ? ଶୁଣେଇଲ।
ଛକ ପଣିକିଆଟାରେ ସବୁ ମିଶିକି ଥିଲା, ସବୁ ଜଳ ବଞ୍ଚାଅ ଉପରେ ଥିଲା, ଇଲେକ୍ଟ୍ରି ଉପରେ ଥିଲା, ସବୁ ତ ମିଶିକି ଥିଲା। ତା ପରଠୁ ସାତକ ପଣିକିଆଠୁ ସବୁତକ ଚାଲିଥିଲା। ସାତକ ପଣିକିଆରେ ହେଇଥିଲା ସଂସ୍କୃତି ପାଇଁ, ଆମର ଓଡ଼ିଶାର ସଂସ୍କୃତି। ତାପରେ ଆଠକରେ ହେଲା ଜଙ୍ଗଲ ବଞ୍ଚାଅ, ସେଇଟା ଆମେ ଭଦ୍ରକ ଯାଇ କରିଥିଲୁ, ମାମୁଁମାନେ ମିଶିକି କରିଥିଲେ। ଆଉ ନଅକରେ ହେଇଥିଲା ସଡ଼କ ସୁରକ୍ଷା। ଦଶକରେ ହେଇଥିଲା ମିଲେଟ୍, ଦଶକ ପଣିକିଆରେ ମିଲେଟ୍ ଉପରେ ହେଇଥିଲା ମାଲକାନଗିରିରେ। ଆଉ ଏଗାରକରେ ହେଇଥିଲା, ଏଗାରକ ପଣିକିଆରେ ଭୋଟର ସଚେତନତା। ତାପରେ ହେଇଥିଲା ବାରକରେ ନିଶାମୁକ୍ତ ଓଡ଼ିଶା। ତାପରେ ତେରକରେ ସାଇବର ସଚେତନତା। ଚଉଦକରେ ଦିବ୍ୟାଙ୍ଗମାନଙ୍କ ଉପରେ ହେଇଥିଲା। ପନ୍ଦରକରେ କନ୍ୟାମାନଙ୍କ ଉପରେ ହେଇଥିଲା, ସେମାନେ ଆମ ପାଇଁ ଭଲ, ମାର ନାହିଁ, ସେଇ ବିଷୟରେ ହେଇଥିଲା।
ଷୋହଳକରେ ଏ ଯେଉଁ ମାନେ ଆମର କ'ଣ ଯେଉଁ କୁହନ୍ତି, ଯେଉଁମାନେ ଯାଆନ୍ତି ବାଲ୍ଟି ଧରିକି ବାହାରେ କେବେ ବି ମଳତ୍ୟାଗ କରିବନି।
ଓହୋ, ହଁ, ମୁଁ ଭୁଲି ଯାଇଥିଲି।
ଆଚ୍ଛା ଆଚ୍ଛା, ତାପରେ
ମଳତ୍ୟାଗ ବାହାରେ କରିବନି, ପାଇଖାନାରେ କରିବ, ଆଉ ନିଜ ପରିବେଶକୁ ସ୍ୱଚ୍ଛ ରଖିବ।
ସମସ୍ତେ ହଁ।
ଏମିତି ସବୁ କରିଥିଲେ। ମାନେ ସବୁ ପଣିକିଆରେ ଗୋଟେ ଗୋଟେ ସମାଜ ପାଇଁ ବାର୍ତ୍ତା ଥିଲା।
ତାପରେ ଏବେ ରିଲିଜ ହେଇଛି ସତରକ ପଣିକିଆ, ସତରକ ପଣିକିଆରେ ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା ରଖିଛନ୍ତି,
ଆଉ 18 କରେ ମା ପାଇଁ ଗଛଟିଏ।
ମା ପାଇଁ ଗଛଟିଏ। ମାନେ ଦୁଇକ ପଣିକିଆରୁ ପ୍ରୀତି ସୁଲଗ୍ନା ଷ୍ଟାର୍ଟ କଲେ, ଆଉ ସତରକ ପଣିକିଆ ଯାଏଁ ଶ୍ରୁତି ସୁଲଗ୍ନାଙ୍କ ସାଥ ଦେଇକି ଦୁଇ ଭଉଣୀ ସତରକ ଯାଏଁ ଆସିଲେ। ଆଉ କେତେ ଯାଏଁ ଲକ୍ଷ୍ୟ ରଖିଛନ୍ତି?
25କ ଯାଏଁ ଲକ୍ଷ୍ୟ ଅଛି।
25କ ଯାଏଁ ଲକ୍ଷ୍ୟ ଅଛି, ମାନେ 25କ ଯାଏଁ ଯିବ।
ଆଜ୍ଞା।
ଆଜ୍ଞା। ଆଚ୍ଛା, ପ୍ରୀତି ସୁଲଗ୍ନା, ମୁଁ ପୁଣି କନଫ୍ୟୁଜ୍ ହେଲି ତମେ ଦୁଇ ଜଣଙ୍କ ଭିତରୁ। ମୁଁ ତମକୁ କ'ଣ ଡାକିବି ମୋତେ କହିଲେ, ତମ ନିକ୍ନେମ୍ କ'ଣ?
ତାର କିଛି ନିକ୍ ନେମ୍ ନାହିଁ ଆମର।
ଡାକ ନା ନାଇଁ? କ'ଣ ଘରେ କ'ଣ ଡାକନ୍ତି?
ପ୍ରୀତି।
ପ୍ରୀତି ଡାକନ୍ତି। ତମକୁ?
ଶ୍ରୁତି।
ଶ୍ରୁତି। ଆଚ୍ଛା, ପ୍ରୀତି, ଶ୍ରୁତି। ପାଠ ପଢ଼ାରେ କେମିତି ପ୍ରୀତି ଟିକେ ଆମେ ଜାଣିବୁ।
ପାଠ ପଢ଼ାରେ ବି ମୋତେ ଭଲ। ମୋତେ ପାଠ ପଢ଼ାରେ ଅଧିକାଂଶ ବିଜ୍ଞାନ ଆଉ ଗଣିତ, ଇଂରାଜୀ ଅଧିକ ମୋତେ ହୁଏ, ଭଲସେ ମୁଁ କରିପାରିବି।
ଭଲ,
ଆଉ ମୋତେ ବିଜ୍ଞାନ ବହୁତ ଭଲ ଲାଗେ।
ବିଜ୍ଞାନ ବହୁତ ଭଲ ଲାଗେ। ବିଜ୍ଞାନର କୋଉ ଚାପ୍ଟର ମନେ ରଖିଛ ଟିକେ କହିବ?
ବିଜ୍ଞାନର ମାନେ ସ୍ୱାସ୍ଥ୍ୟ ଆଉ କ'ଣ କିଛିଟା ଅଛି ଯେଉଁଟାକି ମନେ ରଖିଛି।
କୋ ମନେ ରଖିଛ। ତମର?
ମୋତେ ତ ସବୁ ସବଜେକ୍ଟ ଭଲ ଲାଗେ, ଖାଲି ଗୋଟେ ସବଜେକ୍ଟ ହୁଏନି, ସେଇଟା ହେଉଛି ହିଷ୍ଟ୍ରି।
ହିଷ୍ଟ୍ରି ହୁଏନି। ତମର ହିଷ୍ଟ୍ରି ହୁଏ ନା ନାଇଁ?
ଆମର ହିଷ୍ଟ୍ରି ନାହିଁ।
ହିଷ୍ଟ୍ରି ହୁଏ, କିନ୍ତୁ ମନେ ରଖିପାରେନି ଜିନିଷ।
ହିଷ୍ଟ୍ରି ନାହିଁ।